ଭାଇ, ପଛକୁ ଆସ ଭାଇ।
ନେତା ଚୟନ ହେବେ।
ଦିଲ୍ଲୀ ପାଇଁ ନା ଓଡ଼ିଶା ପାଇଁ?
ଦିଲ୍ଲୀ ପାଇଁ।
ଆଜ୍ଞା, କୁହା ନେଇ ଆପଣଙ୍କୁ କିଛି ଖବର ଆସିଲାଣି କି ସୂଚନା ଅଛି?
ନା, ମୋତେ କିଛି ଖବର ଆସେ
ଦେଲେ ଗ୍ରହଣ କରିବେ?
ଉପରେ କାହିଁକି ଇଏ କରିବା? ପାର୍ଟି ଶୀର୍ଷ ନେତୃତ୍ୱ ଡିସାଇଡ଼୍ କରିବେ, ଏତେ ବିକଳିଆ ହେବାର କିଛି କାରଣ ନାହିଁ।
ସାର୍, ବିଭିନ୍ନ ସମୟରେ
ଦେଖନ୍ତୁ, ପରିବାରବାଦ, ଏକଛତ୍ରବାଦ, ବଂଶବାଦ, ଭ୍ରଷ୍ଟାଚାରବାଦ, ଏହା ବିରୁଦ୍ଧରେ ମୋଦିଜୀ ରାଷ୍ଟ୍ରବାଦର ଝଙ୍କାର ତୋଳୁଛନ୍ତି। ଜନତା ସାରା ଦେଶରେ ରାଷ୍ଟ୍ରବାଦ ସପକ୍ଷରେ ମତ ଦେଉଛନ୍ତି। ଓଡ଼ିଶାରେ ବି ଲୋକମାନେ ଦେଲେ। ଯଦିଓ ନବୀନ ବାବୁଙ୍କର ଏକଦମ ବାୟୋଲୋଜିକାଲ ପରିବାରବାଦ ନାହିଁ, କିନ୍ତୁ ପାଣ୍ଡିଆନ ବାବୁ କହୁଥିଲେ ସେ ତାଙ୍କ ଭ୍ୟାଲ୍ୟୁଜ୍ର ସ୍ୱାଭାବିକ ଉତ୍ତରାଧିକାରୀ। ଶେଷରେ ନବୀନ ବାବୁଙ୍କୁ ଆସିକି ଜନତା ଜନାର୍ଦ୍ଦନଙ୍କୁ କୈଫିୟତ ଦେବାକୁ ପଡ଼ିଲା ଯେ ପାଣ୍ଡିଆନ ବାବୁ ଯେଉଁଟା କହିଦେଲେ ସେଇଟା ଠିକ୍ ନୁହେଁ, ସେ ମୋର ଉତ୍ତରାଧିକାରୀ ନୁହନ୍ତି। ଏପରି ଶୋଚନୀୟ ଅବସ୍ଥା ହେଲା, ଅହଙ୍କାରର ସମାପ୍ତି ହେଲା, ଲୋକତନ୍ତ୍ରର ବିଜୟ ହେଲା। ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାହେଇଥିଲା ସେ ସମାପ୍ତ ହୋଇଗଲା। ଲୋକମାନେ ଆଜି ଗଣତନ୍ତ୍ରର ହତ୍ୟାକାରୀ, ସତ୍ୟର କଣ୍ଠରୋଧକାରୀ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀ, ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ ହତ୍ୟା କରିଥିବା ନବୀନ ସରକାରକୁ ଧରାଶାୟୀ କରିଦେଲେ ଆଉ ଲୋକମତର ବିଜୟ ହେଲା।
ଆଜ୍ଞା।
ପାଣ୍ଡିଆନ ବାବୁ କହୁଥିଲେ କ'ଣ ସନ୍ନ୍ୟାସ ନେବେ ବୋଲି, ସନ୍ନ୍ୟାସରେ ଯାଇଥିବେ। ପାଣ୍ଡିଆନ ବାବୁ ନିଜେ ନିଖୋଜ ଅଛନ୍ତି ବୋଲି ଆପଣମାନେ ଗୋଟେ ଏଫଆଇଆର୍ କଲେ ବି ହେବ,
ସାର୍,
ମିସିଂ ରିପୋର୍ଟ କଲେ ହେବ ଥାନାରେ।
ସାର୍, କଲେ ରେଜଲ୍ଟ ବାହାରିବା ପରେ ଲେଖାଶ୍ରୀ ଲେଖାଶ୍ରୀ ମ୍ୟାଡ଼ାମ୍ ଫୋନ୍ କରିନାହାନ୍ତି ଆପଣଙ୍କୁ?
ଏତେ ସତ୍ସାହସ ତାଙ୍କର ନାହିଁ। ମୁଁ
ଶୁଭେଚ୍ଛା ଜଣେଇ ନାହାନ୍ତି? ଗୋଟେ ଗଣତନ୍ତ୍ରରେ
ଆପଣଙ୍କୁ ରେସପେକ୍ଟ ଦିଅନ୍ତି, ଲାଷ୍ଟ ଥର ଆପଣଙ୍କ ପାଇଁ ପ୍ରଚାର ପ୍ରସାର କରିଥିଲେ 2019 ମସିହାରେ।
ମୋ ପାଇଁ ସେ କିଛି ପ୍ରଚାର ପ୍ରସାର କରିନଥିଲେ। ଆପଣଙ୍କୁ କିଏ କହିଲା କଥା? ଗୋଟେ ମୋ ପାଇଁ ଗୋଟେ ପ୍ରମାଣ ଦେଖାନ୍ତୁ।
ନାଇଁ, ଏ ଆପଣ
ନା, ଏ ସତ୍ସାହସ ଦରକାର ନା। ସେ ଯେତେ ସବୁ ବାଜେ କଥାବାର୍ତ୍ତା କରିଛନ୍ତି, ସାହସ ହେବ ନା।
ଆପଣ ତ ତାଙ୍କର ଭିଡ଼ିଓ
ସିଏ ମୋତେ ଭଣ୍ଡ ବାବା ପର୍ଯ୍ୟନ୍ତ କହିଲେ।
ହଁ।
ସେ ମୋର MLA LAD, MP LAD ସବୁ ଫେରିଗଲା ବୋଲି କହିଲେ, ଡା ମିଛରେ। ଏମ୍ପି ଲ୍ୟାଡ୍ ଫେରେନି ବୋଲି ସେ ଜାଣିନାହାନ୍ତି। ମୁଁ ତ ମୋ ତିନିଟି ପିଢ଼ିର ଏମ୍ପିଙ୍କର ସବୁ ଲ୍ୟାଡ୍ ମୁଁ ବାଣ୍ଟିଲି। ସେ ତାପରେ ଏସବୁ ଫାଲତୁ କଥା କାହିଁକି ତାପରେ ସତ କହିକି ତ ଆଗେଇବାକୁ ଉପାୟ ନଥିଲା ନା, ତାଙ୍କର କିଛି ସେମିତି କଣ୍ଟ୍ରିବ୍ୟୁସନ୍ ନାହିଁ ବା ତାଙ୍କ ଦଳର କିଛି ନାହିଁ। ତେଣୁ ସେ ସବୁ ମିଛର ମାୟା ଜାଲ, ଯେମିତି ବର୍ତ୍ତମାନ ସବୁ ବିଏସ୍କେୱାଇ ପଇସା ଫେରିଯିବ, ସେ ହେଇଯିବ, ସେ ହେଇଯିବ, ଏ କଥା କହିକି କରୁଛନ୍ତି। ନିକୃଷ୍ଟ ସ୍ତରର ପ୍ରଚାର ସ୍ତରକୁ ସେ ଆସିଗଲେ।
କ'ଣ ଲକ୍ଷ୍ମୀ ବସ୍?
ମୁଁ ତା ସବୁ କିଛି କରିନି। ମୁଁ ସେ ଯାହା ଯାହା କହିଥିଲେ ସେ କ୍ୟାସେଟଟାକୁ ବଜେଇଲି ଯେ ବିଜେଡ଼ିର ମୂଲ୍ୟାଙ୍କନ ସେ ଯେଉଁ ଦୃଷ୍ଟିରେ କରିଛନ୍ତି ତାକୁ ଆପଣ ଟିକେ ଶୁଣନ୍ତୁ। ତାପରେ ଯଦି ଜନତା ଜନାର୍ଦ୍ଦନକୁ ଡାଉଟ୍ ହେବ, ଆଉ କିଛି ଦରକାର ପଡ଼ିବ, ନିଅଣ୍ଟ ହେବ, ମୁଁ କହିବି। ଲୋକ କହିଲେ ନା, ସଫିସିଏଣ୍ଟ।
ସାର୍, ଏ ଯେଉଁ ଲକ୍ଷ୍ମୀ ବସ୍ର
ଆମ ସରକାର ତ ଆସିନି, ଆମେ ତ ହଟେଇନୁ। ତାଙ୍କର ଯଦି ନିଜେ ଡରରେ ହଟେଇଥିବେ, ଆମେ କ'ଣ କରିବୁ?
बाद पता चलेगा।
तो क्या क्या जो कयास लगा रहा है एनडीए का मीटिंग और यहाँ पे सीएम का भी बातचीत चल रहा है, तो क्या?
ସାର୍, ଓଡ଼ିଆରେ କୁହନ୍ତୁ।
प्रधानमंत्री के बारे में होगा।
हाँ।
प्रधानमंत्री नेता निर्वाचन ହେବ।
हाँ।
ଆମ ଏନଡିଏର ଯେଉଁ ସଂସଦୀୟ ଦଳ ତାଙ୍କ ନିର୍ବାଚନ ହେବ।
ଆଜ୍ଞା, ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ
ଓଡ଼ିଶାର
କରିବେ।
ତଥାପି କେତେ ଦିନ ଭିତରେ ଘୋଷଣା ହେଇଯିବ?
10 ତାରିଖ ଆଗରୁ ଘୋଷଣା ହେଇଯିବ।
ଆପଣ ସାର୍ ଜନତା ମଇଦାନ ଯାଇଥିଲେ?
ମୁଁ ଯାଇନି, ଆମର ସବୁ ଆମ କାର୍ଯ୍ୟାଳୟ
ହଁ, ଜନତା ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ।
ହେବା ପାଇଁ ସେ ପ୍ରସ୍ତାବ ଚାଲିଛି।
ସାର୍, କୁହାଯାଉଛି ଆସନ୍ତା କାଲି କିମ୍ବା ପରଦିନ ସକାଳ ଆସନ୍ତା କାଲି କିମ୍ବା ପରଦିନ ସକାଳ ସୁଦ୍ଧା ମୋଦି ଶେଷ ବୋଲି କୁହାଯାଉଛି।
सर, कौन कौन सीएम के रेस हो क्या? हिंदी।
ଦେଖିଏ, ତୁମ ପାଖରେ ଖବର ଥିବ, ତୁମ ପାଖରେ ଖବର ଥିବ, ଠିକ ଅଛି।
छतो रामो छतो। सर का नाम भी आ रहा है, क्या बोलेंगे?
रेस में मैं नहीं हूँ, जो पार्लियामेंट तय करेगा वही निर्णय होगा।
ନାଇଁ, ଇଏ ତ ମୁଁ ତ ଆଗରୁ ବି ସାଂସଦ ଥିଲି। ଇଏ ପ୍ରଥମତଃ ଆଜି ଡକରା ହେଇଛି। ଏମିତି ଜିତିବା ପରେ ସାଧାରଣତଃ ଡକରା ଯାଏ, ସେକ୍ରେଟାରୀ ଜେନେରାଲଙ୍କର ଚିଠି ବି ଆସେ, ଆଉ ସ୍ୱାଭାବିକ ପାର୍ଟିର ମଧ୍ୟ ବୈଠକ ହୁଏ, ସେଥିପାଇଁ ଡାକିଛନ୍ତି।
କ'ଣ ସ୍ୱପ୍ନ ଅଛି କି? ଯେହେତୁ ସାଂସଦ ହେଇଛନ୍ତି ଦୁଇ ଦୁଇ ଥର, ୟା ପୂର୍ବରୁ କେଉଁଝର ପାଇଁ ଅନେକ ଉନ୍ନତିମୂଳକ କାମ କରିଛନ୍ତି, ତ ଏଥର ଗୋଟେ କେଉଁଝର ଡିଷ୍ଟ୍ରିକ୍ଟ ଆଶା କରୁଛି ମନ୍ତ୍ରୀ ପଦଟିଏ।
ନାଇଁ, ସେଇଟା ଦେଖନ୍ତୁ, ମୁଁ ଯେଉଁ ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ପାର୍ଟି ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୁଁ ତାକୁ ନିଭେଇଛି। ପାର୍ଟି ଯେଉଁ ଦାୟିତ୍ୱ ଦେବ ମୁଁ ନିଭେଇବି।
ଆଜ୍ଞା, ବିଜୁ ଜନତା
ନିଶ୍ଚିତ ଓଡ଼ିଶାର ଜନସାଧାରଣ, ତା ସହିତ ପର୍ଟିକୁଲାର କେଉଁଝର ବି ଜନସାଧାରଣ, 25 ବର୍ଷ ଶାସନ କାଳ ଭିତରେ ବିଜୁ ଜନତା ଦଳ ଯେଉଁ ଭଳିଆ ବିକାଶ ଓଡ଼ିଶାରେ କରିବା କଥା କରିନି, ବରଂ ଓଡ଼ିଶାର ମୁଁ ତ କହିବି ମୋର କେଉଁଝର ଜିଲ୍ଲାରେ ମୋର ଆହୁରି 10 ବର୍ଷ ପଛେଇଗଲା। ମୋର କେଉଁଝର ଜିଲ୍ଲା ଯେଉଁ ସ୍ପିଡ଼ରେ ବାଜପେୟୀଙ୍କ ସମୟରୁ ଆମେ ସେତେବେଳେ ଆରମ୍ଭ କରିଥିଲୁ 2009 ପର୍ଯ୍ୟନ୍ତ। 2009ରୁ ତାପରେ ବିକାଶଟା ଆଗ ଆହୁରି ପଛେଇଗଲା, ବଢ଼ିପାରିଲା ନାହିଁ। କାହିଁକିନା ସେତେବେଳେ ଯେଉଁ ପ୍ରୋଜେକ୍ଟକୁ ଆମେ ଆରମ୍ଭ କରିଥିଲୁ, ଆମେ କାନପୁର ଇରିଗେସନ୍ ପ୍ରୋଜେକ୍ଟ ସେତେବେଳେ ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ତାର କମ୍ପ୍ଲିଟ୍ ହେଇନି। ଦେଓ ଇରିଗେସନ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନି। ରେଙ୍ଗାଳି ଲେଫ୍ଟ କେନାଲ ତାର କମ୍ପ୍ଲିଟ୍ ହେଇନି। ଆନନ୍ଦପୁର ବ୍ୟାରେଜ ତାର ବି କମ୍ପ୍ଲିଟ୍ ହେଇନି। ଆମେ ସେତେବେଳେ ମେଗା ଷ୍ଟିଲ୍ ପ୍ଲାଣ୍ଟ କେଉଁଝର ଡିମାଣ୍ଡ କରୁଥିଲୁ, ଓଡ଼ିଶାରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଉ ବୋଲି ବି ଓଡ଼ିଶା ଜନସାଧାରଣଙ୍କର ବି ଇଚ୍ଛା ଅଛି। ପ୍ରାଇମ୍ ମିନିଷ୍ଟର ବି ଚାହିଁଥିଲେ, ମାନ୍ୟ ପ୍ରଧାନମନ୍ତ୍ରୀ ଚାହିଁଥିଲେ, କିନ୍ତୁ ରାଜ୍ୟ ସରକାର ଅସହଯୋଗ କାରଣରୁ ଓଡ଼ିଶାରେ ହେଇପାରିଲା ନାହିଁ। ଏବଂ ତା ସହିତ ଆମେ ଇଣ୍ଡିଆର ସବୁଠୁ ଡିଷ୍ଟ୍ରିକ୍ଟ ୱାଇଜ୍ ହାଏଷ୍ଟ DMF fund ମୋର କେଉଁଝର ଜିଲ୍ଲାକୁ ମିଳିଛି, କିନ୍ତୁ ଯେଉଁଟାକି କେଉଁଝର ଲୋକମାନଙ୍କ ପାଇଁ ପଇସା ମାନ୍ୟ ମୋଦିଜୀ କରେଇଛନ୍ତି, କିନ୍ତୁ ତାକୁ ପ୍ରପର୍ ହିସାବ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ ଏବଂ ତା ପ୍ରପର୍ ୟୁଟିଲାଇଜେସନ୍ ହେଇନି। ତେଣୁ କେନ୍ଦୁଝରରେ ଯେଉଁ ସ୍ୱପ୍ନ ସେତେବେଳେ ଦେଖିଥିଲୁ, ଆଜି ପର୍ଯ୍ୟନ୍ତ ପୂରଣ ହେଇନି। ଆମେ ତାକୁ ନିଶ୍ଚିତ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର ବି ହେଉଛି, ଆମେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ କି କେନ୍ଦୁଝରର ଡେଭଲପମେଣ୍ଟ କରିବୁ। ଆଉ ଓଡ଼ିଶାର ମଧ୍ୟ ଆଜି ସାଂସଦ ହିସାବରେ ଓଡ଼ିଶାରେ ବି ମଧ୍ୟ ଯେମିତି ମୋର ଗତଥର ଯୋଗଦାନ ଥିଲା 10 ବର୍ଷ ଭିତରେ, ସେମିତି ଯୋଗଦାନ ଆପଣଙ୍କର କୋଣାର୍କ ଟେମ୍ପଲ୍ କଥା କୁହନ୍ତୁ, ଆପଣଙ୍କର ଆମର ଇଷ୍ଟକୋଷ୍ଟ ରେଲୱେ ଜୋନ୍ କଥା କୁହନ୍ତୁ, ମୁଁ କେବଳ କେନ୍ଦୁଝର ନାହିଁ, ଓଡ଼ିଶା ସାରା ବି ଇସ୍ୟୁକୁ ମୁଁ ପାର୍ଲାମେଣ୍ଟରେ ସେତେବେଳେ ଉଠେଇଥିଲି। ଆଉ ଏବେ ବି ଓଡ଼ିଶାରେ ଯେତେବେଳେ ଦରକାର ଯେଉଁ ଇସ୍ୟୁ, ନିଶ୍ଚିତରେ ପାର୍ଲାମେଣ୍ଟରେ ଉଠେଇବି।
ଗୋଟିଏ କଥା।
ନିଶ୍ଚିତ ରାଜ୍ୟ ସରକାର ଗୋଟେ ନୂତନ ବିଜେପିର ସରକାର ବନିବ, ଆଉ ବିଜେପିର ସରକାର ଯେତେବେଳେ ବନିବ, ନିଶ୍ଚିତରେ ଯେଉଁଟା ରାଜ୍ୟ ପାଇଁ ଉପଯୋଗୀ, ରାଜ୍ୟର ସମ୍ମାନ ପାଇଁ ଉପଯୋଗୀ, ରାଜ୍ୟର ଅସ୍ମିତାରେ ଯେଉଁଠି ବ୍ୟାଘାତ ଘଟିବ, ନିଶ୍ଚିତରେ ସରକାର ତାର ବିରୁଦ୍ଧରେ ପଦକ୍ଷେପ ନେବ ନିଶ୍ଚିତରେ। କାହିଁକିନା ଲୋକ ସାଧାରଣ ଗରିବ ଲୋକକୁ ନ୍ୟାୟ ମିଳିବା କଥା। ସରକାରଙ୍କର ସ୍କିମ୍ ଅଛି, ଆକ୍ଟ ଅଛି, କେବଳ ଆକ୍ଟକୁ ପ୍ରପର ଲାଗୁ ହେବା ଦରକାର ଏବଂ ଗରିବ ଲୋକକୁ ନ୍ୟାୟ ମିଳିବା ଦରକାର। ଯିଏ ଗରିବ ଲୋକକୁ ନ୍ୟାୟ ଦେବନି ଆଉ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଆଉ କିଛି ଚାମଚା ନେତାମାନଙ୍କ କଥାରେ ପଡ଼ିବ, ନିଶ୍ଚିତରେ ତା ବିରୋଧରେ ଅନ୍ତର୍ନାୟକ ପଦକ୍ଷେପ ନେବ।